ଚାଷୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଝୋଟ ଚାଷୀ ଭାଇ ହେବେ ଲାଭବାନ। ଦେଶରେ ଚାଷୀ ଭାଇମାନଙ୍କ ପାଇଁ ସରକାରଙ୍କ ବଡ଼ ଭେଟି। ଚାଷୀମାନଙ୍କ ଖାତାକୁ ଆସିବ 5650 ଟଙ୍କା। କେନ୍ଦ୍ର ସରକାର ଝୋଟ ଚାଷୀଙ୍କ ଆକାଉଣ୍ଟକୁ ଦେବେ 5650 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 2025-26 ମାର୍କେଟିଂ ଋତୁ ପାଇଁ କଞ୍ଚା ଝୋଟର ଏମ୍ଏସ୍ପି ବୃଦ୍ଧିକୁ ଅନୁମୋଦନ କରିଛି କ୍ୟାବିନେଟ୍। ଏହି ନିଷ୍ପତ୍ତିକୁ କୃଷକମାନଙ୍କୁ ଆର୍ଥିକ ଆରାମ ପ୍ରଦାନ କରିବ ଓ ଭବିଷ୍ୟତରେ ସେମାନଙ୍କୁ ଅଧିକ ଉତ୍ସାହିତ କରିବ। କେନ୍ଦ୍ରର ସର୍ବଶେଷ ନିଷ୍ପତ୍ତି ଅନୁଯାୟୀ 2025-26 ଋତୁ ପାଇଁ କଞ୍ଚା ଝୋଟ TD3 ଗ୍ରେଡ୍ର ସର୍ବନିମ୍ନ ସମର୍ଥନ ମୂଲ୍ୟ 5650 ଟଙ୍କା ସ୍ଥିର କରାଯାଇଛି। 2024-25 ଋତୁ ମୂଲ୍ୟ ତୁଳନାରେ ଏହା କ୍ୱିଣ୍ଟାଲ ପିଛା 315 ଟଙ୍କା ବୃଦ୍ଧି ହୋଇଛି। କୃଷକମାନେ 66.8% ରିଟର୍ଣ୍ଣ ପାଇବେ ବୋଲି କେନ୍ଦ୍ର କହିଛି। ସରକାରଙ୍କ ଏମ୍ଏସ୍ପି ନୀତି କେବଳ ଫସଲ ପାଇଁ ସୁରକ୍ଷିତ ମୂଲ୍ୟ ପ୍ରଦାନ କରେ ନାହିଁ, ବରଂ ଚାଷୀଙ୍କ ଆୟ ସ୍ତର ବୃଦ୍ଧିରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଝୋଟ ଚାଷ ଦେଶର 40 ଲକ୍ଷ ପରିବାରକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ନିଯୁକ୍ତି ଯୋଗାଇଥାଏ। ପ୍ରାୟ 4 ଲକ୍ଷ ଶ୍ରମିକ ଜଟ୍ ମିଲ୍ରେ କାମ କରନ୍ତି। ଆହୁରି ମଧ୍ୟ ଏହି ଶିଳ୍ପ ସହିତ ଜଡ଼ିତ ବ୍ୟବସାୟିକ କାର୍ଯ୍ୟକଳାପ ମାଧ୍ୟମରେ ହଜାର ହଜାର ଲୋକ ନିୟୋଜିତ ଅଛନ୍ତି। ଗତବର୍ଷ 1.70 ଲକ୍ଷ ଚାଷୀଙ୍କଠାରୁ ଝୋଟ କ୍ରୟ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 82% ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିଲା। ଆସାମ ଏବଂ ବିହାର ରାଜ୍ୟ ମିଳିତ ଭାବେ 9% ଝୋଟ ଉତ୍ପାଦନ କରନ୍ତି। ଝୋଟ କର୍ପୋରେସନ ଅଫ୍ ଇଣ୍ଡିଆ ଉପରେ ଝୋଟ କିଣିବା ନେଇ ଦାୟିତ୍ୱ ରହିଛି। ଝୋଟ କର୍ପୋରେସନ ଅଫ୍ ଇଣ୍ଡିଆ ଝୋଟ କ୍ରୟ ପାଇଁ କେନ୍ଦ୍ର ସରକାରଙ୍କ ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରେ। ଏହା ସର୍ବନିମ୍ନ ସହାୟତା ମୂଲ୍ୟରେ ସେମାନଙ୍କ ଉତ୍ପାଦ କ୍ରୟ କରି କୃଷକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇଥାଏ। ମୂଲ୍ୟ ସହାୟତା କାର୍ଯ୍ୟରେ ହୋଇଥିବା ଯେକୌଣସି କ୍ଷତି କେନ୍ଦ୍ର ସରକାର କ୍ଷତିପୂରଣ ଦେବେ। ଫସଲ ପାଇଁ ଉଚିତ ମୂଲ୍ୟ ଯୋଗାଇବା ପ୍ରୟାସରେ ଏକ ଅଂଶ ଭାବରେ ଏହି ନୀତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। 2014-15ରୁ 2024-25 ପର୍ଯ୍ୟନ୍ତ ଝୋଟ ଚାଷୀମାନେ 1300 କୋଟି ଏମ୍ଏସ୍ପି ଦେୟ ପ୍ରଦାନ କରାଯାଇଛି। ଏହି ତୁଳନାରେ 2004-5ରୁ 2013-14 ମଧ୍ୟରେ କେବଳ 441 କୋଟି ପ୍ରଦାନ କରାଯାଇଥିଲା। ଏହି ଆକଳନଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ କୃଷକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟତା ମୂଲ୍ୟ କେତେ ପ୍ରଭାବଶାଳୀ ହୋଇପାରେ। ତେବେ ଏଥିରେ ଅନେକ ଚାଷୀ ଭାଇ ଉପକୃତ ହେବେ ବୋଲି ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। Bureau report, recall Odisha.